Hello my dear student, ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଏହି ଚ୍ୟାନେଲ୍ ସୁନ୍ଦର ସାଗର ସଲ୍ୟୁସନ୍। ଆଜି ପଢ଼ିବା ଏହି ମ୍ୟାଥ୍ ଭିଡ଼ିଓରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ, ଯାହାକୁ ଅନ୍ୟ ଭାଷାରେ କହନ୍ତି କଳନ୍ତର। ଏହି ଭିଡ଼ିଓରେ ମୁଁ ତୁମକୁ ଶିଖେଇବି ଇଣ୍ଟରେଷ୍ଟର ବେସିକ୍ କନସେପ୍ଟକୁ ଏକ ୟୁନିକ୍ ମେଥଡ଼ରେ ବା ୟୁନିକ୍ ଆଇଡ଼ିଆରେ, ଯାହାକି ତୁମେ କ୍ଲିଅର ବୁଝିପାରିବ। ତେବେ ଷ୍ଟୁଡେଣ୍ଟ, ପ୍ରସ୍ତୁତ ହୁଅ, ଆରମ୍ଭ କରିବା କାର୍ଯ୍ୟକ୍ରମ। ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଜଣା ନାହିଁ ଯେ ସରଳ ସୁଧ କ'ଣ ବା ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ। ତ ଇଣ୍ଟରେଷ୍ଟକୁ କହନ୍ତି ଆଜ୍ଞା ଭଡ଼ା। ହଁ, ଯାହାକୁ ଇଂରାଜୀରେ କହନ୍ତି ରେଣ୍ଟ ବା ହିନ୍ଦୀରେ କୁହାଯାଏ କିରାୟା। ତ ଭଡ଼ା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ବର୍ତ୍ତମାନ ପିଲାମାନେ, ତମମାନଙ୍କ ଭିତରେ ଅନେକ ଲୋକଙ୍କ ମୁଣ୍ଡରେ ପ୍ରଶ୍ନ ଉଠିବ ଯେ କ'ଣ ସାର୍, ଭଡ଼ାକୁ ସରଳ ସୁଧ କହନ୍ତି? ହଁ ଷ୍ଟୁଡେଣ୍ଟ, ଭଡ଼ାକୁ ହିଁ ସରଳ ସୁଧ କହନ୍ତି। ଚାଲନ୍ତୁ ଜାଣିବା ବା ବୁଝିବା ଏହି ଭଡ଼ା ବା କିରାୟାକୁ କେମିତି ସରଳ ସୁଧ କୁହାଯାଏ। ସପୋଜ ତମମାନଙ୍କୁ ଘରୁ ଅଫିସକୁ ଯିବାର ଅଛି। ତୁମେମାନେ କେମିତି କେମିତି ଯିବ? ଚାଲିକି ଯିବ, ସାଇକେଲରେ ଯାଇପାର, ମୋଟର ସାଇକେଲରେ ଯାଇପାର, ବସ୍ରେ ଯାଇପାର କିମ୍ବା ରିକ୍ସାରେ ଯାଇପାର। ଧରାଯାଉ ଏଠି ରିକ୍ସା କଥା ନିଆଯାଉ। ତୁମେ ଘରୁ ରିକ୍ସାରେ ଅଫିସକୁ ଗଲ ଏବଂ ଅଫିସରେ ପହଞ୍ଚି ରିକ୍ସାରୁ ଓହ୍ଲେଇଲ ଏବଂ ରିକ୍ସାରେ ଓହ୍ଲେଇ ତୁମେ ଯେଉଁ ରିକ୍ସା ୟୁଜ୍ କରିଥିଲ, ସେ ୟୁଜ୍ ବଦଳରେ ତୁମେ ରିକ୍ସାବାଲାକୁ ଭଡ଼ା ଦେଲ ଏବଂ ତୁମେ ଅଫିସକୁ ଚାଲିଗଲ। ରିକ୍ସାକୁ ଅଫିସକୁ ନେଲ ନାହିଁ। ରିକ୍ସାବାଲା ରିକ୍ସା ଧରି ତା ଆଡ଼େ ଚାଲିଗଲା ଆଉ ତୁମେ ଅଫିସ ଭିତରକୁ ଚାଲିଗଲ, କିନ୍ତୁ ରିକ୍ସା ୟୁଜ୍ କରିଥିବାର ତୁମେ ରିକ୍ସାବାଲାକୁ ଭଡ଼ା ଦେଲ। ସେହି ଭଡ଼ା ହେଉଛି ସରଳ ସୁଧ। ହଁ, ସେଇ ସରଳ ସୁଧ, ସେଇ ଭଡ଼ା ହିଁ ସରଳ ସୁଧ। କେମିତି ଦେଖ, ମନେ କରାଯାଉ ତୁମେ କେହି ଜଣଙ୍କ ଠାରୁ କିଛି ଟଙ୍କା ଉଧାର ନେଲ ଏବଂ ସେହି ପଇସାକୁ ତୁମେ କୌଣସି ଜାଗାରେ ୟୁଜ୍ କଲ ଏବଂ ପଇସା ଫେରାଇବା ସମୟରେ, ରିଟର୍ଣ୍ଣ ଦେବା ସମୟରେ ତାକୁ ସେଇ ନେଇଥିବା ପଇସା ସହିତ ଆଉ କିଛି ଏକ୍ସଟ୍ରା ଆମାଉଣ୍ଟ ତାକୁ ଦେଲ। କାହିଁକି ଏକ୍ସଟ୍ରା ଆମାଉଣ୍ଟ ଦେଲ? ଯେହେତୁ ସେ ପଇସାକୁ ତୁମେ ୟୁଜ୍ କରିଛ। ୟୁଜ୍ କରିଥିବା ବଦଳରେ ତୁମେ ଏକ୍ସଟ୍ରା ଆମାଉଣ୍ଟ ଦେଲ ଏବଂ ସେହି ଏକ୍ସଟ୍ରା ଆମାଉଣ୍ଟ ହେଉଛି ସରଳ ସୁଧ। ଯେମିତି ଅଟୋରେ ତୁମେ ଅଫିସ ଗଲ ଓ ଅଟୋ ୟୁଜ୍ କରିଥିବାର ତୁମେ ଯେଉଁ ଏକ୍ସଟ୍ରା ଯେଉଁ ଭଡ଼ା ଦେଲ, ସେଇ ଭଡ଼ା ଦେଲ, ଏକ୍ସଟ୍ରା ଭଡ଼ା। ଯେହେତୁ ତୁମେ ୟୁଜ୍ କରିଛ ଏଇ ଅଟୋ, ସେଥିପାଇଁ ତୁମେ ଭଡ଼ା ଦେଇଛ। ସେଇ ଭଡ଼ା ହିଁ ତୁମର ସରଳ ସୁଧ। ଯେମିତି ଦେଖ, ଆମେ ଘର ୟୁଜ୍ କଲେ ରେଣ୍ଟ କହିଥାଉ। ଘର ୟୁଜ୍ କରିଥାରୁ ଯେଉଁ ପଇସା ଦେଇଥାଉ, ତାହାକୁ ରେଣ୍ଟ କହିଥାଉ। ଟ୍ୟାକ୍ସି ୟୁଜ୍ କରିଥିବାରୁ ଆମେ ଯେଉଁ ଭଡ଼ା ଦେଉ, ତାହାକୁ କ'ଣ କହନ୍ତି? ଫେୟାର କହନ୍ତି। ଏବଂ ଜଣଙ୍କର ପଇସା ୟୁଜ୍ କରିଥାଉ, ସେଇ ପଇସା ୟୁଜ୍ କରିଥିବାରୁ ଯେଉଁ ପଇସା ଏକ୍ସଟ୍ରା ଆମାଉଣ୍ଟ ଦେଉଥାଉ, ତାହାକୁ ଇଣ୍ଟରେଷ୍ଟ କୁହାଯାଏ। ତ କ୍ଲିଅର? ତେବେ ଚାଲନ୍ତୁ ଆମେ କେତୋଟି ସହଜ କୋଶ୍ଚିନ୍ ନେଇ ଏହି କନସେପ୍ଟକୁ କମ୍ପ୍ଲିଟଲି କ୍ଲିଅର କରିଦେବା।
ତ ତେବେ ପିଲାମାନେ, ଆମେ କେତୋଟି ସହଜ କୋଶ୍ଚିନ୍ର ସଲ୍ୟୁସନ୍ କରିବା ପୂର୍ବରୁ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ଶିଖିବା। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକୁ ଓଡ଼ିଆରେ ସରଳ ସୁଧ କହନ୍ତି। କ'ଣ କହନ୍ତି? ସରଳ ସୁଧ। ସରଳ ସୁଧ, ଯାହାକୁ ଇଂରାଜୀରେ ସିମ୍ପଲ୍ ଇଣ୍ଟରେଷ୍ଟ କହନ୍ତି। କ'ଣ କହନ୍ତି? Simple interest. ଏହାର ସର୍ଟ ଫର୍ମ ହେଉଛି SI। କ'ଣ? SI ହେଲା। ତ ଫର୍ମୁଲା ହେଉଛି ଏହାର, ଦେଖନ୍ତୁ, SI is equal to କ'ଣ ନା PRT divide by 100। ଏଠି କ'ଣ ପି ମାନେ କ'ଣ ଜାଣିଛ? ପି ମାନେ ପ୍ରିନ୍ସିପାଲ ବା ମୂଳଧନ, ପ୍ରିନ୍ସିପାଲ ବା ମୂଳଧନ ହେଲା। ତାପରେ ଆର୍ ମାନେ rate of interest, rate of interest, ଯାହାକୁ ଓଡ଼ିଆରେ କ'ଣ କୁହାଯିବ? ସୁଧର ହାର, ସୁଧ ହାର ହେଲା। ତାପରେ ଟିରେ ଟାଇମ୍ ବା ସମୟ ହେଲା। ବୁଝିଗଲ ତ? ଆମକୁ ଯେତେବେଳେ PRT କଥା କୁହାଯିବ ବା ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାକୁ ପଡ଼ିଥାଏ, ତାହେଲେ ଆମକୁ PRT ମୂଳଧନ ଗୁଣନ ସୁଧ ହାର ଗୁଣନ ସମୟ ବିଭକ୍ତ 100 କରିବାକୁ ପଡ଼ିଥାଏ। ହେଲା, ମନେ କରାଯାଉ ମୂଳଧନ କ'ଣ କାହାକୁ କୁହାଯାଇଥାଏ? ଦେଖ, ଏଠି ପ୍ରଶ୍ନ ଉଠିବ ଯେ ମୂଳଧନ କାହାକୁ କୁହାଯିବା, ପ୍ରିନ୍ସିପାଲ। ମୂଳଧନ କହିଲେ ଦେଖନ୍ତୁ, ଆମେ ମୂଳଧନ କହିଲେ ଲଗାଯାଇଥିବା ଧନ ବା ଲଗାଇଥିବା ଧନ ହେଲା। ଲଗାଯାଇଥିବା ଧନ ବା ଲଗାଇଥିବା ଧନ। ମନେକର ତୁମେ ଜଣକୁ 2000 ଟଙ୍କା ଉଧାର ଦେଇଛ, କେତେ? 6%, 6% ହିସାବରେ। ତ ତମର ଏଇ 2000 ଟଙ୍କା ହେଲା ମୂଳଧନ। ତାପରେ ସୁଧର ହାର, ସୁଧର ହାର ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲେ ଯେଉଁ 6%ରେ ଦେଇଛ 2000 ଟଙ୍କା, ଏଇ 6% ହେଉଛି ସୁଧ ହାର ହେଲା। ତାପରେ ଟାଇମ୍, କେତେ ବର୍ଷ ପାଇଁ ଦେଇଛ? 2 ବର୍ଷ ପାଇଁ। ତ ଏଇ ହେଉଛି ସମୟ। ବୁଝିଗଲ? ଆମେ କେତୋଟି ସହଜ ପ୍ରଶ୍ନ ନେଇପାରିବା। ଏଠି ଦେଖନ୍ତୁ ଯେ ମନେକର ମୂଳଧନ ଦେଇଛି, ଏଠି ଦେଖ, ମୂଳଧନ ଦେଇଛି ଏଠି ମନେକର 1000 ଟଙ୍କା। କେତେ? 1000 ଟଙ୍କା। ମୂଳଧନକୁ ଆମେ ପିରେ ଡିନୋଟ୍ କରୁ, ହେଲା। ତାପରେ ସମୟ ଦେଇଛି କେତେ? ସମୟ ଦେଇଛି ବା ଟାଇମ୍ ଟିରେ ଡିନୋଟ୍ କରୁ। ସମୟ ଦେଇଛି କେତେ? 2 ବର୍ଷ ମନେ କରାଯାଉ, 2 ବର୍ଷ ହେଲା। ଓ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ମାନେ ଆର୍, ଯାହାକୁ ଆମେ ସମୟ କହିପାରିବା, ସମୟ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 5%। ତ ଏଠି କହିଛି ସରଳ ସୁଧ କେତେ ହେବ, SI କେତେ ହେବ, ସରଳ ସୁଧ କେତେ, ସରଳ ସୁଧ କେତେ? ତ ଆମେ ଏଠି ଶିଖିଛୁ ଯେ ସରଳ ସୁଧ is equal to PRT by 100। ତ ସରଳ ସୁଧ SI is equal to କେତେ? SI is equal to PRT divide by 100 ହେଲା। ତ ଏଠି P ଆମର କେତେ? 1000 ଗୁଣନ ଆର୍ କେତେ? 5%। ଆର୍ କେଉଁଠି ଅଛି? 5%। 5 ଗୁଣନ ସମୟ କେତେ? 2 ବର୍ଷ ହେଲା, ବିଭକ୍ତ 100। ସରି, ଏଟା 1000, 100 ଲେଖିଛି, 1000 ଏଇଟା ହେଲା। ତ ଏଠି ଦୁଇଟି ଶୂନ କଟିଗଲା, ଏଠି ଦୁଇଟି ଶୂନ କଟିଗଲା, କେତେ ବଚିଲା? 5 ଦଶମ 50, 50 ଦୁନେ 100, 100 ହେବ ତୁମର SI, ସରଳ ସୁଧ। ବୁଝିପାରୁଛ? ବୁଝିପାରୁଥିବ। ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କର। ଯଦି ଏଠି ଆମକୁ ସରଳ ସୁଧ ନ ପଚାରି ଯଦି ମିଶ୍ରଧନ ମୂଳଧନ ପଚରାଇବ, ସରି, ମିଶ୍ରଧନ ପଚାରିଥାନ୍ତା, ତେବେ ଆମେ କ'ଣ କରିଥାନ୍ତା? ମିଶ୍ରଧନ ସମାନ କେତେ? ମୂଳଧନ ଯୋଗ ସରଳ ସୁଧ, ସରଳ ସୁଧ। ତ କେତେ ହୋଇଥାନ୍ତା? 2000, ସରି, 1000 ପ୍ଲସ୍ 100 ସମାନ 1100 ଟଙ୍କା ଆମର ସମୂଳ ସୁଧ ହେଇଥାନ୍ତା ହେଲା। ତାପରେ ଆଉ ଗୋଟେ କୋଶ୍ଚିନ୍ ନେବା ଯେ ଆମକୁ ଏଠି ମନେ କରାଯାଉ ମୂଳଧନ ପି ଦେଇଛି 5000 ଟଙ୍କା, ଆଉ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ଆର୍ ଦେଇଛି 12.5% ହେଲା, ଓ ସମୟ ଦେଇଛି 2 ବର୍ଷ ହେଲା। ତ ଆମକୁ ଏଠି କ'ଣ ବାହାର କରିବାର ଅଛି? ସରଳ ସୁଧ ବା SI ହେଲା, ସରି, ଆମକୁ ସମୂଳ ସୁଧ ବା ମିଶ୍ର ଧନ ବାହାର କରିବା ଅଛି। ସମୂଳ ସୁଧ, ସମୂଳ ସୁଧ, ସମୂଳ ସୁଧ ଅନ୍ୟ ଭାଷାରେ ଏହାକୁ କ'ଣ କହନ୍ତି? ମିଶ୍ର ଧନ ହେଲା। ତ କେମିତି ବାହାର କରିବା? ପ୍ରଥମେ ଆମେ SI ବା ସରଳ ଇଣ୍ଟରେଷ୍ଟ ବାହାର କରିବା। ତ ସରଳ ଇଣ୍ଟରେଷ୍ଟ କ'ଣ? SI is equal to PRT divide by 100। ତ ଏଠି ଆମର କ'ଣ ଅଛି? ପି କେତେ ଦେଇଛି? 5000 ଗୁଣନ 2 ବର୍ଷ, ସରି, 12.5% ହେଲା। ତାପରେ ଏହାକୁ ଆମେ କରିଦେବା ଗୁଣନ 2 ବର୍ଷ ହେଲା। ବୁଝିପାର? ଦେଖ ତ, ଏଠି ଆଉ ଏକ ସହଜ କରି ଲେଖିବା। 5000 ଗୁଣନ ଏ ମିଶ୍ର ଭଗ୍ନାଂଶ ଅଛି, ଏହାକୁ ଆମେ 12 ଦୁନେ 24, 25 ବାଇ 2 ହେଲା, ଗୁଣନ 100 ଇଣ୍ଟୁ 2। 2କୁ 2 କଟିଗଲା, ଏଠି ଦୁଇଟା ଶୂନ କଟିଲା, ଏଠି ଦୁଇଟା ଶୂନ କଟିଲା। 25 କେତେ ହେବ? 50 ଗୁଣନ 25 ସମାନ କେତେ ହେବ? 25 ପଞ୍ଚା 125, ମାନେ 1250 ଟଙ୍କା ହେଇଯିବ ଏହାର SI ବା ସରଳ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ। ତ ଆମକୁ ସମୂଳ ଧନ ବା ମିଶ୍ର ଧନ ପଚରାଇଛି। ତ ମିଶ୍ର ଧନ କେତେ ହେବ? 5000 ପ୍ଲସ୍ 1250, ତ କେତେ ହେବ? 6250 ଟଙ୍କା ହେଇଯିବ ଆମର ସମୂଳ ଧନ ହେଲା। ବୁଝିପାରିଲ? ତେବେ ଚାଲ କେତୋଟି କୋଶ୍ଚିନ୍ ଆଡ଼କୁ ଯିବା। ଦେଖ, ପ୍ରଥମ କୋଶ୍ଚିନ୍ ଅଛି, ରାମ ଶ୍ୟାମକୁ ବାର୍ଷିକ 6% ସୁଧ ହାରରେ 750 ଟଙ୍କା ଦେଇଥାଏ ହେଲା। ଯଦି ଶ୍ୟାମ 8 ବର୍ଷ ପରେ ଟଙ୍କା ଫେରସ୍ତ କରେ, ତାର ସାଧାରଣ ସୁଧ କେତେ ହେବ? ହେଲା, ରାମ ଶ୍ୟାମକୁ ବାର୍ଷିକ 6% ସୁଧ ହାରରେ 750, 7050 ଟଙ୍କା ଦେଇଥାଏ। ଶ୍ୟାମ 8 ବର୍ଷ ପରେ ଟଙ୍କା ଫେରସ୍ତ ଯଦି କରେ, ତେବେ ତାକୁ ଶ୍ୟାମକୁ କେତେ ପରସେଣ୍ଟ ସରଳ ସୁଧ ଦେବାକୁ ପଡ଼ିବ? କୋଶ୍ଚିନ୍ଟା ସେଇଆ ହେଲା। ତ ଦେଖନ୍ତୁ, ଏଠି କ'ଣ ସରଳ ସୁଧ ପଚାରିଛି। ତ ସରଳ ସୁଧ ଆମେ ଜାଣିଛୁ, ସରଳ ସୁଧ is equal to SI PRT। ସହଜ କଥା। ଦେଖ, PRT by 100। ଏଠି ଆମର PRP କେତେ ଦେଇଛି? 7050 ଟଙ୍କା, 7500 ଟଙ୍କା। ଆର୍ କେତେ ଦେଇଛି? ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ 6। ସମୟ କେତେ ଦେଇଛି? 8 ବର୍ଷ ପରେ, 8 ହେଲା, ଡିଭାଇଡ୍ ବାଇ 100 ହେଇଗଲା। ଏଠି ଦୁଇଟା ଶୂନ କଟିଲା, ଏଠି ଦୁଇଟା ଶୂନ କଟିଲା। 8 6 24, 24 ଆଉ 75କୁ ଗୁଣନ କରିବା। ଦେଖନ୍ତୁ, ଗୁଣନ କରିବାର ଟୁ ଡିଜିଟ୍ ସଂଖ୍ୟାର ଗୁଣନ କରିବାର ଭିଡ଼ିଓ ମୁଁ ବନେଇ ସାରିଛି। ଆପଣ ମୋ ଚ୍ୟାନେଲକୁ ଯାଇ ସେଇ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, 8 6 24, 24 ଗୁଣନ 75 କରିବା 2 ସେକେଣ୍ଡରେ। 5 20, 0, ହାତ ରଖି 2, 2 ପଞ୍ଚା 10, 10, 2 ପଞ୍ଚା 10, 7 ଦୁନେ 14। ତ କେତେ ହେବ? 24, 25, 26ର 6, ହାତେ ଅଛି 2, 7 ଦୁନେ 14, 1 2 16। ତ କେତେ ହେବ? କେତେ ହେବ? ସରି, ହଁ, ଦେଖନ୍ତୁ କେତେ ହେବ ଏଠି। 75 ଗୁଣନ 75 ଗୁଣନ 24 କଲେ 5 20ର 0, ହାତ ରଖି 2, 2 ପଞ୍ଚା 10, 7 ଦୁନେ 14, 14 2, ସେ 24 ଆର 10, 24, 25, 26ର 6, ହାତେ ଅଛି 2, 7 ଦୁନେ 7 ଦୁନେ 14, 15, 16, 1660 ଟଙ୍କା ଏଠି ହେବ ତାର ଇଣ୍ଟରେଷ୍ଟ। କେତେ ହେବ? 1660 ଟଙ୍କା ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଭୁଲ ହେଲା କି? 5 ଚଉ 20ରେ 0, ହାତ ରଖି 2, 2 ପଞ୍ଚା 10, 7 ଚଉ 28, ସରି, 3600 ଟଙ୍କା ହେବ ଏଟା। 3600 ଟଙ୍କା ହେବ ଏହାର ଆନ୍ସର। କେତେ ହେବ? 3600 ଟଙ୍କା ହେବ ଏହାର ଆନ୍ସର। ସରି ପିଲାମାନେ, ଏଠି ଭୁଲ ହେଲା, 3600 ଟଙ୍କା ହେବ ଏହାର ଆନ୍ସର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଆମେ। ଗୋବିନ୍ଦ ଏକ ସାହୁକାରରୁ 3 ବର୍ଷ ପାଇଁ 5000 ଟଙ୍କାର ଉଧାର ଆଣିଥିଲା। କ'ଣ? ଗୋବିନ୍ଦ ଏକ ସାହୁକାରରୁ 3 ବର୍ଷ ପାଇଁ 5000 ଟଙ୍କାର ଉଧାର ଆଣିଥିଲା। ଯଦି ସାହୁକାର ବର୍ଷକୁ 8% ସୁଧରେ ହିସାବ କରେ, ତେବେ ଗୋବିନ୍ଦକୁ 2 ବର୍ଷ ପରେ କେତେ ସୁଧ ଦେବାକୁ ପଡ଼ିଥିବ? ହେଲା, ଗୋବିନ୍ଦଙ୍କୁ କେତେ ପରେ ଗୋଟେ ଗୋବିନ୍ଦ ମନେକର ସାହୁକାରରୁ 3 ବର୍ଷ ପାଇଁ 7500 ଟଙ୍କା ଆଣିଥିଲା, ଏ ସରି, 5000 ଟଙ୍କା। ଯଦି ସାହୁକାର ବର୍ଷକୁ 8% ସୁଧ ହାରରେ ହିସାବ କରେ, ତେବେ ଗୋବିନ୍ଦ 2 ବର୍ଷ ପରେ କେତେ ସରଳ ଇଣ୍ଟରେଷ୍ଟ ବା ସିମ୍ପଲ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ? ଏଠି ବି ସିମ୍ପଲ ଇଣ୍ଟରେଷ୍ଟ କଥା ପଚାରିଛି। ତ simple interest is equal to କେତେ? SI is equal to PRT ହେଲା ବାଇ 100। ତାପରେ ଆମେ ଏଠି ଦେଖିବା ଯେ ପି କେତେ ଦେଇଛି? 5000 ଟଙ୍କା ମୂଳଧନ 5000। ତାପରେ ଇଣ୍ଟରେଷ୍ଟ କେତେ ଦେଇଛି? 8। ସମୟ ଦେଇଛି 2 ବର୍ଷ, ବାଇ 100। ଏଠି ଦୁଇଟି ଶୂନ କଟିଗଲା, ଏଠି ଦୁଇ କଟିଗଲା, ତ କେତେ ହେବ? 5 5 ଅଷ୍ଟା 8 ପଞ୍ଚା 40, 400, 800 ହେଲା। ତ ଏଠି କେତେ ହେବ? ସିମ୍ପଲ ଇଣ୍ଟରେଷ୍ଟ କେତେ ହେବ ଏଠି? 5000 ଟଙ୍କା 50, 5 ଅଷ୍ଟା 40, 4 ତିରି 12, 1200 ଟଙ୍କା। ଦେଖନ୍ତୁ, 8 ଦୁନେ 5 ଅଷ୍ଟା 40, 50 ଗୁଣନ 8, 8 0 0, 8 ପଞ୍ଚା 40, 400 ଗୁଣନ 3, 3 0 0, 3 0 0, 4 3 12, 1200 ଟଙ୍କା ଏଠି ତାହାକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, SI ଦେବାକୁ ପଡ଼ିବ 1200 ଟଙ୍କା ହେଲା। ବୁଝିଗଲା? ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଯେ ଅଶୋକ ବାଇକ୍ କିଣିବା ପାଇଁ 5000 ଟଙ୍କା ବ୍ୟାଙ୍କରୁ ଋଣ ଆଣିଥିଲା। ବ୍ୟାଙ୍କ ଯଦି ବାର୍ଷିକ 6% ସୁଧ ହାରରେ ହିସାବ କରିଥାଏ, ତେବେ ତାକୁ 2 ବର୍ଷ ପାଇଁ କେତେ ଧନ ରାଶି ଫେରସ୍ତ କରିବାକୁ ପଡ଼ିବ? ସମୂଳ ସୁଧ କେତେ ଦେବାକୁ ପଡ଼ିବ? ହେଲା, ଏଠି ସମୂଳ ସୁଧ କଥା କୁହାଯାଇଛି ବା ମିଶ୍ର ଧନ କଥା କୁହାଯାଇଛି। ହେଲା, ଅଶୋକ ବାଇକ୍ କିଣିବା ପାଇଁ 5000 ଟଙ୍କା ବ୍ୟାଙ୍କରୁ ଋଣ ଆଣିଥିଲା। ବ୍ୟାଙ୍କ ଯଦି ବାର୍ଷିକ 6% ସୁଧ ହାରରେ ହିସାବ କରିଥାଏ, ତେବେ ତାକୁ 2 ବର୍ଷ ପରେ କେତେ ସମୂଳ ସୁଧ ଦେବାକୁ ପଡ଼ିବ? ହେଲା, ଏଠି ସମୂଳ ସୁଧ କଥା କୁହାଯାଇଛି। ତ ଆମେ ପ୍ରଥମେ କ'ଣ କରିବା? ଇଣ୍ଟରେଷ୍ଟ ବାହାର କରିବା। ତ ସିମ୍ପଲ ଇଣ୍ଟରେଷ୍ଟ SI ବରାବର PRT divide by 100। ଏଠି ଆମର ମୂଳଧନ କେତେ ଅଛି? କେତେ ବ୍ୟାଙ୍କରୁ ଆଣିଥିଲା? 5000 ଟଙ୍କା। ହେଲା, କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। କେତେ ସୁଧ ହାରରେ? 6 ବର୍ଷ, 6 ସୁଧ ହାରରେ। ହେଲା, 100, ଦୁଇଟି ଶୂନ କଟିଲା, ଏଠି ଦୁଇଟି ଶୂନ କଟିଲା, ତ କେତେ ହେବ? 50 ଦୁନେ 100, 50 ଦୁନେ 100, 100 6 600। ତ ଏଠି 5000 ଟଙ୍କା ନାଇଁ କି? ଏକ ଦଶକ ଶତକ ହଜାର, ସରି, ପ୍ରଶ୍ନ ଭୁଲ ଅଛି। ଏଠି 50,000 ଟଙ୍କା, ଏଠା ମଧ୍ୟ 50,000 ଟଙ୍କା। ତ ଏଠି ହେଇଯିବ ଆମର 6000 ଟଙ୍କା ଇଣ୍ଟରେଷ୍ଟ ହେଲା। ହେଲା, ତାପରେ ତାକୁ ସମୂଳ ସୁଧ ଦେବାର ଅଛି। ତ ସମୂଳ ସୁଧ ମିଶ୍ର ଧନ ସମାନ କେତେ? ସମୂଳ ସୁଧ। ସମୂଳ ସୁଧ ସମାନ କେତେ ହେବ? ମୂଳଧନ କେତେ ଅଛି? 50,000 ଟଙ୍କା, ଏକ ଦଶ ଶତକ ହଜାର, 50,000 ପ୍ଲସ୍ କେତେ? ଇଣ୍ଟରେଷ୍ଟ, ସୁଧ କେତେ? 6,000 ଟଙ୍କା। ତ ତାକୁ ଏଠି 56,000 ଟଙ୍କା ସମୂଳ ସୁଧ ଫେରାଇବାକୁ ପଡ଼ିବ। ତ ପିଲାମାନେ, ଏ ଥିଲା ତମର ସରଳ ସୁଧ ବା ସୁଧ ଗଣିତର, ଇଣ୍ଟରେଷ୍ଟ ଗଣିତର ପ୍ରଥମ ପାର୍ଟ। ଆମେ ନେକ୍ସଟ ଭିଡ଼ିଓରେ ପାର୍ଟ 2 ନେଇକି ଆସିବା। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, thank you.